ସାଇବାବାଙ୍କ_ମୂର୍ତ୍ତି ଉପରେ 12 ଫୁଟର ବିଶାଳ ସାପ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଭେଜିଆ ଗାଁର ଶ୍ରୀଧର ସିଂହଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଦୃଶ୍ୟ। ଗୁରୁବାର ଥିବାରୁ ଶ୍ରୀଧର ସାଇବାବାଙ୍କ ପୂଜା କରିବାକୁ ଯିବା ବେଳେ ମୂର୍ତ୍ତି ଉପରେ 12 ଫୁଟିଆ ସାପ ଗୁଡ଼ାଇ ହୋଇ ରହିଥିବା ଦୃଶ୍ୟ ଦେଖିଥିଲେ। ପରେ ପରେ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଆଖପାଖ ଅଞ୍ଚଳର ବହୁ ଲୋକ ଶ୍ରୀଧରଙ୍କ ଘରକୁ ଯାଇ ସାଇବାବାଙ୍କ ପ୍ରତିମୂର୍ତ୍ତିରେ ସାପ ଥିବା ଦେଖି ପୂଜାର୍ଚ୍ଚନା କରିଥିଲେ, ଯାହାକୁ ନେଇ କଙ୍କଡାହାଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସାଇବାବାଙ୍କ ମୂର୍ତ୍ତି ଉପରେ 12 ଫୁଟର ବିଶାଳ ସାପ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଭେଜିଆ ଗାଁର ଶ୍ରୀଧର ସିଂହଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଅଦ୍ଭୁତ ଦୃଶ୍ୟ। ଗୁରୁବାର ଥିବାରୁ ଶ୍ରୀଧର ସାଇବାବାଙ୍କ ପୂଜା କରିବାକୁ ଯିବା ବେଳେ ମୂର୍ତ୍ତି ଉପରେ 12 ଫୁଟିଆ ସାପ ଗୁଡ଼ାଇ ହୋଇ ରହିଥିବା ଦୃଶ୍ୟ ଦେଖିଥିଲେ। ପରେ ପରେ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଆଖପାଖ ଅଞ୍ଚଳର ବହୁ ଲୋକ ଶ୍ରୀଧରଙ୍କ ଘରକୁ ଯାଇ ସାଇବାବାଙ୍କ ପ୍ରତିମୂର୍ତ୍ତିରେ ସାପ ଥିବା ଦେଖି ପୂଜାର୍ଚ୍ଚନା କରିଥିଲେ, ଯାହାକୁ ନେଇ କଙ୍କଡାହାଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।